ଦିଲ୍ଲୀର ଶ୍ରଦ୍ଧା ଘଟଣା ମନରୁ ନ ଲିଭୁଣୁ ସାମ୍ନାକୁ ଆସିଛି ଆଉ ଏକ ବୀଭତ୍ସ ହତ୍ୟାକାଣ୍ଡ। ମହିଳାଙ୍କ ସମ୍ବେଦନଶୀଳ ଅଙ୍ଗକୁ କାଟି ପକାଇଛନ୍ତି ଯୁବକ। ବିଚ୍ ବଜାରରେ ମହିଳାଙ୍କ ହାତ, କାନ, ନାକ ଓ ସ୍ତନକୁ କାଟି ଦେଇଛନ୍ତି ସୈତାନ ଯୁବକ। ଏଭଳି ଘଟଣା ଘଟିଛି ବିହାରର ଭାଗଲପୁର ଜିଲ୍ଲାରେ। ନୀଲମ ଦେବୀ ନାମକ ଜଣେ ବିବାହିତ ମହିଳାଙ୍କ ନିକଟତର ହେବାକୁ ଚାହିଁଥାନ୍ତି ମହମ୍ମଦ ସକିଲ ନାମକ ଯୁବକ, ଯାହାକୁ ନୀଲମ ଆଦୌ ପସନ୍ଦ କରିନଥିଲେ। ତଥାପି ସକିଲ ନୀଲମଙ୍କ ପିଛା ଛାଡ଼ିନଥିଲେ। ଏଭଳି ହରକତରୁ ଦୂରେଇ ରହିବା ପାଇଁ ସକିଲକୁ ଆଗୁଆ ଚେତାଇ ଦେଇଥିଲେ ନୀଲମଙ୍କ ପରିବାର ଲୋକେ। ଏନେଇ ନୀଲମ ଦୂରେଇ ଯିବାରୁ ପ୍ରତିଶୋଧ ନେବାକୁ ଚାହିଁଥିଲା ସକିଲ। ଭାଗଲପୁର ଜିଲ୍ଲାର ପାରପେଣ୍ଠି ଗାଁର ଏକ ଦୋକାନକୁ ନୀଲମ ଗ୍ରସରୀ କିଣିବାକୁ ଯିବାବେଳେ ଆକ୍ରମଣ କରିଥିଲା ସକିଲ। ପ୍ରଥମେ ନୀଲମକୁ କାବୁ କରିନେଇଥିଲା ସକିଲ। ଏହାପରେ ଧାରୁଆ ଅସ୍ତ୍ରରେ ନୀଲମକୁ ଆକ୍ରମଣ କରିଥିଲା। ବିଚ୍ ବଜାରରେ ମହିଳାଙ୍କ ହାତ, କାନ, ନାକ ଓ ସ୍ତନକୁ କାଟି ଦେଇଥିଲା। ଉପସ୍ଥିତ ଲୋକମାନେ ଉଦ୍ଧାର ନ କରି କେବଳ ଦର୍ଶକ ସାଜିଥିଲେ। ଅଭିଯୁକ୍ତ ସକିଲ ନାରକୀୟ କାଣ୍ଡ ଭିଆଇବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। କିଛି ଲୋକ ସାହସ କରି ସ୍ଥାନୀୟ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଇଥିଲେ ଓ ପରେ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେତେବେଳକୁ ବିଳମ୍ବ ହୋଇଯାଇଥିଲା। ଶରୀରରୁ ଅଧିକ ରକ୍ତସ୍ରାବ ହେବା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିଲା। ନୀଲମଙ୍କ ସ୍ୱାମୀ କହିଛନ୍ତି ଯେ ସକିଲଙ୍କ ସହ ତାଙ୍କର କୌଣସି ଶତ୍ରୁତା ନଥିଲା। ସକିଲ କାହିଁକି ଏପରି କାମ କଲା ଜାଣିନଥିବା ସେ କହିଛନ୍ତି। ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ଚଢ଼ଉ ଜାରି ରଖିଛି। ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ରକୁ ପୋଲିସ ଏକ ମାଠିଆ ଭିତରୁ ଜବତ କରିଛି। Bureau report, Abhay news Odisha.